ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟାକୁ ନେଇ ଶୋଭାଯାତ୍ରା କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଛାତ୍ରୀଙ୍କୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ସଂଗଠନ ତରଫରୁ କୁହାଯାଇଛି। ରୁଚିକା ମହାନ୍ତିଙ୍କର ବାପା ଓ ମା ମଧ୍ୟ ଏହି ଧାରଣାରେ ସାମିଲ ହୋଇ ଝିଅର ଆତ୍ମହତ୍ୟାରେ କିଛି ଛାତ୍ରୀଙ୍କ ସହ ହଷ୍ଟେଲର ୱାର୍ଡେନ ଏବଂ ସୁପରିଟେଣ୍ଡେଣ୍ଟଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି।
ଅନଶନ ଜାରି ରହିବ। ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବା ଆମର ଦାବି।
ଘଟଣାରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଆତ୍ମହତ୍ୟା ଘଟଣାରେ ମହିଳା କମିଶନର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ଭାବେ ଘଟଣା ସଂକ୍ରାନ୍ତୀୟ ଖବର ବୁଝିବା ସହ ଅନୁସନ୍ଧାନ କରିଛନ୍ତି। ଏହାସହ ଆମେ ପାଇଥିବା ତଥ୍ୟ ସରକାରଙ୍କୁ ପ୍ରଦାନ କରିବୁ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ମୋର ତିନିଟା ଝିଅ, ଯିଏ ମୋ ଝିଅକୁ ଯାହା ପାଇଁ ମଲେ ତିନିଟା ପିଲା ଦରକାର। ଆଉ କଲେଜ କର୍ତ୍ତୃପକ୍ଷଙ୍କୁ ଯେଉଁ ଅବହେଳା ମୋ ପ୍ରତି କରିଛନ୍ତି, ମୋ କୋଳ ଶୂନ୍ୟ କରିଛନ୍ତି, ତାଙ୍କୁ ବି ଶାସ୍ତି ଦରକାର, ତାଙ୍କୁ ବି ଦଣ୍ଡ ଦରକାର।
ଏ ଯେଉଁ ଆଜି ରୁଚିକା ମହାନ୍ତି ମରିଛନ୍ତି, ୟାଙ୍କୁ ମାରିବାରେ ଏଠି ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ ସମସ୍ତଙ୍କ ହାତ ଅଛି। ଆଉ ଆମେ ଆଜି ଦାବି କରୁଛୁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେ ଝାରପଡ଼ା ଜେଲ୍ ଯିବେ। ଯେଉଁ ଯାଏଁ ଝାରପଡ଼ା ଜେଲ୍ ଯାଇନାହାନ୍ତି, ସେ ଯାଏଁ ଲଢ଼େଇ ଆଗକୁ ଚାଲିବ। ଆଉ ଆଜିଠୁ ଆମେ ନିଷ୍ପତ୍ତି ନେଇଛୁ, ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଲେ ଆମେ ଆଜି ଉପବାସ ଅନଶନରେ ବିଜେବି କଲେଜ ସାମ୍ନାରେ ବସିବୁ। ଯେଉଁ ଯାଏଁ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଛି, ସେ ଉପବାସ ଅନଶନ ଜାରି ରହିବ।
ଏ କ୍ଷେତ୍ରରେ ଇନଭେଷ୍ଟିଗେସନ୍ ଚାଲୁଛି, ଗୋଟିଏ ପରେ ଗୋଟିଏ ପିଲାଙ୍କୁ ଡକାଯାଇ ଇନଭେଷ୍ଟିଗେସନ୍ ଚାଲୁଛି। ତେଣୁ ସେ କ୍ଷେତ୍ରରେ ବିଶେଷ କିଛି କହିବା ନାହିଁ, କିନ୍ତୁ ଯାହା ମୁଁ ଅନୁଭବ କରିଛି ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ତାକୁ ରେକମେଣ୍ଡ କରିବୁ। ଆମେ 3 ଜଣ ଟିମ୍ ଆସିଛୁ। ଆମେ ଇନଭେଷ୍ଟିଗେସନ୍ ଯାହା କଲୁ, ଯାହା ବି ଅନୁଭବ କଲୁ, ଆମେ ସେ ଗଭର୍ଣ୍ଣମେଣ୍ଟକୁ ରିଟର୍ନ ଆମେ ଚାହୁଁଛେ ଯେ ଯେଉଁଠି ପିଲାମାନେ, ଝିଅମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ପ୍ରପରଲି କେୟାର ନିଆଯାଉ, ସେମାନେ ଠିକ୍ସେ ପାଠ ପଢ଼ନ୍ତୁ। ସେ କ୍ଷେତ୍ରରେ ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, ମୁଁ ଅଧିକ ଆଲୋଚନା କରିବାକୁ ଚାହୁଁନି।